ସାଇ କଳା ସଂସଦ ପକ୍ଷରୁ ବାର୍ଷିକ ଉତ୍ସବ ଭୁବନେଶ୍ୱର ଭଞ୍ଜ କଳାମଣ୍ଡପଠାରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା, ସମ୍ମାନିତ ଅତିଥି ଭାବରେ ବିଏମ୍ସି ମେୟର ସୁଲୋଚନା ଦାସ ଓ ଶ୍ରୀମୟୀ ମିଶ୍ର ଏବଂ ସାଇ କଳାମଣ୍ଡପର ସଂସଦର ସମ୍ପାଦକ ଗୁରୁ ଶ୍ରୀମତୀ ପୁଷ୍ପାଞ୍ଜଳି ନାୟକ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏଥିରେ ଖାଣ୍ଟି ଓଡ଼ିଆଣୀ ସମ୍ମାନରେ ଗୁରୁ ରୂପସୀ ମହାପାତ୍ର, ଗୁରୁ ମୀରା ଦାସଙ୍କୁ ସମ୍ମାନିତ କରାଯାଇଥିବା ବେଳେ କଳା ସମ୍ମାନ ଶ୍ରୀନିବାସ ଘଣ୍ଟୁରିଆଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅତିଥିମାନେ।
ଆଜି ବର୍ତ୍ତମାନ ସାଇ କଳା ସଂସଦର ରଜ ଉତ୍ସବରେ ଆଜି ଆପଣ ମୁଖ୍ୟ ଅତିଥି ଯୋଗ ଦେଇଛନ୍ତି, କ'ଣ କହିବେ ଆଜି ପିଲାମାନଙ୍କୁ?
ନିଶ୍ଚିତ ରୂପେ ସାଇକଳା ସଂସଦକୁ ଧନ୍ୟବାଦ ଜଣେଇବି ଯେ ସେ ଯାହା ଆମ ପରମ୍ପରା, ଆଉ 12 ମାସ 13 ପର୍ବ, ଇଏ ଗୋଟେ ଗଣପର୍ବ ରଜ ପର୍ବ। ସେ ରଜ ପର୍ବକୁ ଏତେ ଆଡ଼ମ୍ବର ଭାବେ ଆଜି ପାଳନ କରି ଏ ଯେଉଁ ପିଢ଼ିମାନେ ତାଙ୍କୁ ଜଣାଉଛନ୍ତି ରଜରେ ଦୋଳି କ'ଣ, ପାନ ଭାଙ୍ଗ କ'ଣ, ପୋଡ଼ପିଠା କ'ଣ, ପୁଚି ଖେଳ କ'ଣ, ଏସବୁ ପରମ୍ପରା କେମିତି ଛୁଆମାନେ ଜାଣିବେ, ଭବିଷ୍ୟତରେ ସେମାନେ ମଧ୍ୟ ଏ ପରମ୍ପରା ବଜାୟ ରଖିବେ। ସେଥିପାଇଁ ସାଇକଳା ସଂସଦ ତରଫରୁ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି, ସେଥିପାଇଁ ତାଙ୍କୁ କୃତଜ୍ଞତା ଧନ୍ୟବାଦ ଜଣାଉଛି।
ଆପଣଙ୍କର
ନମସ୍କାର, ମୁଁ ସାଇକଳା ସଂସଦର ସମ୍ପାଦିକା ଶ୍ରୀମତୀ ପୁଷ୍ପାଞ୍ଜଳି ନାୟକ।
ଆଜି ସାଇ କଳା ସଂସଦର ଆଜି ବାର୍ଷିକ ଉତ୍ସବ, ଯାହା ରଜ ବି ପଳେଇ ଯାଇଛି, କିନ୍ତୁ ଆଜି ରଜର ଗୋଟେ ବାସ୍ନା ବି ଉଠୁଛି। ଆଉ ଆଜି ଆପଣ ବାର୍ଷିକ ଉତ୍ସବରେ ଯାହା ଭଲ ଅତିଥି କେଉଁ କେଉଁମାନେ ଅତିଥି ଆସିଥିଲେ,
ଆମର ଏଇ ବାର୍ଷିକ ଉତ୍ସବରେ ଆମର ବିଏମ୍ସିର ଆସିଥିଲେ ସୁଲୋଚନା ଦାସ ଏବଂ ଶ୍ରୀମୟୀ ମିଶ୍ର ଏବଂ ଆମର ଆସିଥିଲେ ଅନନ୍ତ ନାରାୟଣ ଜେନା।
ଆଉ କ'ଣ ସବୁ ଆଜିର
ଏଥିରେ ଆମର ଦୁଇ ଜଣଙ୍କୁ ଆମେ ଖାଣ୍ଟି ଓଡ଼ିଆଣୀ ଆୱାର୍ଡ଼ରେ ସମ୍ମାନିତ କଲୁ, ଯିଏକି ମାହାରୀ ନୃତ୍ୟାଙ୍ଗନା ହେଉଛନ୍ତି ରୂପଶ୍ରୀ ମହାପାତ୍ର ଏବଂ ଆମର ମୀରା ଦାସ ରହୁଛନ୍ତି ଯିଏ ଓଡ଼ିଶୀ ନୃତ୍ୟାଙ୍ଗନା, ତାଙ୍କୁ ଆମେ ଖାଣ୍ଟି ଓଡ଼ିଆଣୀରେ ସମ୍ମାନିତ କଲୁ।
ଆଜି କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କ'ଣ?
ସାଂସ୍କୃତିକ କାର୍ଯ୍ୟକ୍ରମ ରହିଲା ଆମର ରଜ ପହିଲି ରଜରେ ସଜବାଜ ଏବଂ ମଙ୍ଗଳାଚରଣ, ତାରାତାରିଣୀ, ସ୍ଥାୟୀ, ଦଶାବତାର, ମହାଭାରତ ଏବଂ ନଟବର ନଟବର ଶ୍ରୀକୃଷ୍ଣଙ୍କ ଉପରେ ଏହା ଆଧାରିତ ସଜନୀରେ ସଜନୀ, ମୁଁ କଳା କାହ୍ନୁ, କଳା ଠାକୁର, କଳା କୋଇଲିରେ ଏବଂ ମମିମାନେ ମଧ୍ୟ ଆମର ପାଦରେ ପାଦ ଛନ୍ଦା ନୃତ୍ୟ ପରିବେଷଣ କରିଥିଲେ ଏବଂ ଆମର ସମସ୍ତେ ଶିଶୁ କଳାକାରମାନେ ମଧ୍ୟ ଆମର ମୋହିନୀ ଲାଗିଗଲା ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ।
ଧନ୍ୟବାଦ।
ମୁଁ ପ୍ରକାଶ କୁମାର ନାୟକ, ଏ ସାଇ କଳା ସଂସଦର ପ୍ରେସିଡେଣ୍ଟ ଅଛି।
ଆଜି ଆପଣଙ୍କର ଆନୁଆଲ ବାର୍ଷିକ ଉତ୍ସବ ଆଉ ପ୍ଲସ୍ ରଜ ବି ଗଲାଣି, କିନ୍ତୁ ବର୍ତ୍ତମାନ ରଜର ଉତ୍ସବ ବି ଚାଲିଛି। ଆଉ କ'ଣ କହିବେ, ଆଜି ଆପଣ କରିଥିଲେ, କିଏ ଅତିଥି କେଉଁମାନେ ସବୁ ଅତିଥି ଆସିଥିଲେ?
ଆମର ଆଜି ଅତିଥି, ମୁଖ୍ୟ ଅତିଥି ବୁନୁ ଭାଇ, ଯିଏକି ଇଏ ମଧ୍ୟମ ବିଧାୟକ ଥିଲେ। ଆଉ ଦ୍ୱିତୀୟତରେ ଆମର ମେୟର ସୁଲୋଚନା ଦାସ ଥିଲେ। ଆଉ ତୃତୀୟତରେ ଆଉ ଜଣେ ଶ୍ରୀମୟୀ ମିଶ୍ର, ସେ ବି ଉପସ୍ଥିତ ଥିଲେ ଏବଂ ବହୁତ ଖୁସି ଲାଗିଲା, ଯାହା ହଉ ସେମାନେ ସବୁ ଉପସ୍ଥିତ ହୋଇ ଆମେ ଏ କାର୍ଯ୍ୟକ୍ରମକୁ ଆଜି ସଫଳ କରିଛନ୍ତି।
ଶ୍ରୀମୟୀ ମିଶ୍ର।
ଏବଂ ଏଥିରେ ଦୁଇ ଜଣ ଆୱାର୍ଡ଼ିଂ ଦିଆଯାଇଛି, ଖାଣ୍ଟି ଓଡ଼ିଆଣୀ ସମ୍ମାନ ସେମାନଙ୍କୁ ଦିଆଗଲା ଏବଂ ସେମାନେ ବି ବହୁତ ଖୁସି ଅଛନ୍ତି। ବହୁତ ଦୂର ବାଟରୁ ଆସିଥିଲେ, ତାଙ୍କୁ ବି ଧନ୍ୟବାଦ ଦେଉଛୁ ଆମେ।
ଧନ୍ୟବାଦ।
ନମସ୍କାର, Dilip Kumar Swain, film director and choreographer.
ଆଜି କ'ଣ, ଆଜି ତ ବର୍ତ୍ତମାନ ସାଇ କଳା ସଂସଦର ଏଠି ତାଙ୍କର ବାର୍ଷିକ ଉତ୍ସବ ସବୁ ଚାଲିଛି, କ'ଣ କହିବେ? ଆପଣ ତ ଜଣେ ନୃତ୍ୟ ଗୁରୁ, କ'ଣ କହିବେ?
ସାଇକଳା ଗୋଟେ ଏମିତି ଆମର କଳାର ଭରିପୁର, ଯେମିତି ଆମର ମୋ ବଡ଼ ଭାଇ ଅଛନ୍ତି, ଆମର ନିଜେ ତାର ଓନର୍ ଅଛନ୍ତି, ପ୍ରୋପ୍ରାଇଟର ଅଛନ୍ତି, ପୁଷ୍ପା ମ୍ୟାଡ଼ାମ୍ ଅଛନ୍ତି, ଆମର ବୁନୁ ଭାଇ ଆସିଥିଲେ, ସୁଲୋଚନା ମ୍ୟାଡ଼ାମ୍ ଆସିଥିଲେ, ଆଉ ଆମର ମ୍ୟାଡ଼ାମ୍ ବି ଆସିଥିଲେ, ଚିନ୍ମୟୀ ମ୍ୟାଡ଼ାମ୍ ଆସିଥିଲେ, ଆଉ ଚିନ୍ମୟୀ ମ୍ୟାଡ଼ାମ୍ ଆସିଥିଲେ। ଏତେ ସୁନ୍ଦର ପର୍ବ ଆପଣ ଦେଖନ୍ତୁ, 150ରୁ 200 ପିଲା ଡ୍ୟାନ୍ସ କରୁଛନ୍ତି। ମାନେ ସବୁଠାରୁ ରଜ ଗଲା ପରେ ଗୋଟେ ପ୍ରୋଗ୍ରାମ୍। ଏବେ ବି ସେ ଯାଉଛନ୍ତି, ସିଙ୍ଗାପୁର ଯାଉଛନ୍ତି, ଏବେ ବି ଦିଲ୍ଲୀ ଯାଇ ଫେରିଛନ୍ତି। ଯାଉ ଭଗବାନଙ୍କ ପାଖେ ଏତିକି ପ୍ରାର୍ଥନା କରୁଛି, ସାଇ କଳା କେମିତି ଉପରୁ ଉପରୁ ଡେଭଲପମେଣ୍ଟ କରିବ, ସେତିକି ବି ଆମେ ସମସ୍ତେ ବି ଚିରଋଣୀ ଅଛୁ।
ଧନ୍ୟବାଦ।
ମୋ ନାଁ ହେଲା ଆହାନା ମିଶ୍ର।
ଆଜି କ'ଣ ଆଜି ଏଠି ଥିଲା ଫଙ୍କସନ୍, ଆଜି କ'ଣ ତୁମର କେଉଁ ନାଚ ନାଚିଲ ଆଜି?
ଆଜି ଆମେ ରଜ ମହୋତ୍ସବ ଆଉ ମୋହିନୀ ଲାଗିଲା।
କ'ଣ ନାଚିଲ, କ'ଣ କେମିତି ଲାଗିଲା?
ମୋତେ ଡ୍ୟାନ୍ସ ବହୁତ ବଢ଼ିଆ।
ବହୁତ ଭଲ ଲାଗିଲା। ଟିକେ ପରିଚୟ କହିବେ?
ନା, ଗଙ୍ଗା ଡାକିଲୁ, ଗଙ୍ଗାକୁ ଡାକ, ସାର୍ ଡାକୁଛନ୍ତି।
ନା, ଆପଣ ନାଁଟା?
ସ୍ୱସ୍ତି ମିଶ୍ର କହୁଛି।
ହଁ, କ'ଣ ଆଜି ଆପଣଙ୍କର ଝିଅ ଆଜି ଏଠି ଆସିଥିଲା ସାଇ କଳା ସଂସ୍କୃତିରେ ଆଜି ରଜ ଉତ୍ସବରେ ସେ ଆଜି ନାଚୁଥିଲା, କ'ଣ
ହଁ, ସାଇ କଳା ସଂସଦ ତରଫରୁ ଝିଅର ଫାଷ୍ଟ ପରଫର୍ମାନ୍ସ ମୋହିନୀ ଲାଗିଗଲା ଗୀତରେ ରଜ ମହୋତ୍ସବ।
କେମିତି ଆଜି ଝିଅର କ'ଣ ନାଚ କେମିତି କ'ଣ?
ବହୁତ ଭଲ ଲାଗିଲା। ସେ ତ ନର୍ଭସ୍ ଥିଲା, କିନ୍ତୁ ସେ ଘରେ ବହୁତ ଭଲ କରେ। ତାକୁ ମୁଁ କହିଥିଲି ଦେଖିକି କରିବା ପାଇଁ, ଭଲରେ କରିବ।
ଧନ୍ୟବାଦ। ପରିଚୟଟା ଆପଣଙ୍କର ନାଁଟା?
ମୋ ନାଁ ଅର୍ଣ୍ଣବୀ ମିଶ୍ର, ମୁଁ ଷ୍ଟାଣ୍ଡାର୍ଡ଼ 6ରେ ପଢ଼ୁଛି। ଆମ ସ୍କୁଲ ହେଉଛି ଶ୍ରୀ ଚୈତନ୍ୟ।
ଆଜି ବର୍ତ୍ତମାନ ଯେଉଁ ସାଇ କଳା ସଂସଦର ଆଜି ବାର୍ଷିକ ଉତ୍ସବରେ ଆପଣ କ'ଣ କରିଥିଲେ, କ'ଣ ଥିଲା ଆପଣଙ୍କର,
ଆମେ ମରାଠୀ କରିବୁ ଆଉ ଗୋଟେ ରଜ ଗୀତ ବି ଆମେ କରିସାରିଛୁ।
କ'ଣ କେମିତି ଲାଗୁଛି ଆଜି
ବହୁତ ବଢ଼ିଆ ଲାଗୁଛି, ଭଲ ହେଲା।
ନାଚ କେମିତି ହେଲା?
ଆଉ ଗୋଟେ ଆଗକୁ ଅଛି, ସେଇଟା ବି ବହୁତ ଭଲସେ ହେବ।
ଧନ୍ୟବାଦ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ସହ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।